ମୁଁ ଗାଉ ଗାଉ ଗାୟିକା। ମୋତେ ଲୋକମାନେ ଗ୍ରହଣ କରିନେଇଛନ୍ତି, ମୋତେ ଲୋକମାନେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତଳେ ମୋତେ ସବୁବେଳେ ଘୋଡ଼େଇକି ରଖିଛନ୍ତି। ମୋର ସେଇଟା ସେତିକି ମୋ ପାଇଁ ବହୁତ ବଡ଼ କଥା। ମୁଁ ଦେଖନ୍ତୁ, ପ୍ରତ୍ୟେକ ସିଙ୍ଗରର ଗୋଟେ ସମୟ ଆସେ, ସେ ଚୁଜ୍ କରିକି ଗୀତ ଗାଇବା ଉଚିତ, ବହୁତ ସିଲେକ୍ଟିଭ୍ ଗାଇବା ଉଚିତ। ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଥାଏ, ସେତେବେଳେ ସମସ୍ତ ସବୁ ପ୍ରକାର ଗୀତ ଗାଇବା ପାଇଁ ସେ ଚେଷ୍ଟା କରେ, ନିଜର ଭର୍ସାଟାଇଲ୍ ବା ସିଏ କେଉଁ ଧରଣର ସିଙ୍ଗର ସେଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଗୀତ ଗାଏ। କିନ୍ତୁ ଯେତେବେଳେ ଗୋଟେ ସମୟ ଆସିଯାଏ, କିଛି କର୍ତ୍ତବ୍ୟବୋଧ ଆସିଯାଏ, ସେତେବେଳେ ଗୋଟେ ସିଙ୍ଗର ଚୁଜି ହେଇଯାଏ। ତ ଇନ୍ that we ମୁଁ ମଧ୍ୟ ସେଇ ମାନେ ସ୍ରୋତରେ ଅଛି। କିଛି ଚୁଜ୍ କରିକି ଗୀତ ଗାଏ, କିଛି ଭଲ ଭଲ ଗୀତ, ଭଲ ଲେଖା ଏସବୁ ଗାଏ। ତା ଛଡ଼ା କମର୍ସିଆଲ ତ ନିଶ୍ଚୟ, ମୁଁ ଗୋଟେ କମର୍ସିଆଲ ସିଙ୍ଗର, କମର୍ସିଆଲ ଗୀତ ତ ନିଶ୍ଚୟ ଗାଇବି। ତେଣୁ ଗୀତ, ଲିରିକ୍, ଏସବୁ ସ୍ୱର ସବୁ ଦେଖିକି ଟିକେ ବିଚାର କରିବାକୁ ପଡ଼େ। ଆଣ୍ଡ ଯାହା କହୁଛନ୍ତି ଯେ ବର୍ତ୍ତମାନ ତ ଆଉ ବଡ଼ ବିଗ୍ ସ୍କ୍ରିନ୍ର ମୁଭିଜ୍ ବହୁତ କମିଯାଇଛି, ତେଣୁ ଆମମାନଙ୍କର ବିଗ୍ ସ୍କ୍ରିନ୍ ମୁଭିଜ୍ ଗାଇବାର ମଧ୍ୟ ମାନେ ଚାନ୍ସ ହିଁ ମିଳୁନି, ସୁଯୋଗ ମିଳୁନି। ଫିଲ୍ମ ସିନା ତିଆରି ହେଲେ ଆମେ ଗାଇବା। ନାଇଁ ନାଇଁ, ସେମିତି ଗୀତ ମୁଁ ଦେଖନ୍ତୁ, ଗୋଟେ ନିଶା ଆଉ ପେସା ଭିତରେ ଯେଉଁ କହୁଛନ୍ତି, ଶ୍ରୋତାମାନଙ୍କର ବି ନିଶା ଥାଏ, ନିଶା ହେଉଛି ଶୁଣିବା। କିନ୍ତୁ କିଛି ସିଙ୍ଗର୍ସ ଅଛନ୍ତି ନିଶାରେ ବି ଗାଆନ୍ତି, ପେସା ପାଇଁ ମଧ୍ୟ ଗାଆନ୍ତି। ତେଣୁ ଯିଏ ପ୍ରଫେସନ୍ କରିଛି ସେଟା ତା'ର ପେସା। ଆଉ ଯେତେବେଳେ ମୋ କଥା ପର୍ସନାଲି କହିବି, ମୁଁ ସବୁବେଳେ ସ୍କ୍ରିପ୍ଟ ଆଗରୁ ଦେଖେ, ମୁଁ କେଉଁ ଟାଇପ୍ର ଗୀତ, ଏ ଗୀତ ମୋତେ ସୁଟ୍ କରିବ କି ନାହିଁ, ବର୍ତ୍ତମାନ ମୁଁ ଏ ଗୀତ ଗାଇବା ଉଚିତ କି ନାହିଁ। ତେଣୁ ମୁଁ ଆଗରୁ ଯେହେତୁ ସ୍କ୍ରିପ୍ଟ ଦେଖିନିଏ, ତେଣୁ ମୋତେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି ଯେ ଅନ୍ ଫ୍ଲୋର୍ ଆସିକି ମୋତେ ଡିସିସନ୍ ନେବାକୁ ପଡ଼େନି। ମୁଁ ଯଥେଷ୍ଟ ଆଗରୁ ଡିସିସନ୍ ନେଇଯାଏ। ମଣିଷର ପ୍ରତ୍ୟେକ ଷ୍ଟେଜ୍ ଗୋଟେ ନୂଆ ନୂଆ ଷ୍ଟେଜ୍। ଯେତେବେଳେ ବି ମୁଁ ଆସିଛି, ଗୋଟେ ନୂଆ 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 ଷ୍ଟେଜ୍ ଦେଇକି ଆସିଛି। ପ୍ରଥମେ ଯେତେବେଳେ ମୁଁ କେବେ ଭାବିନଥିଲି ମୁଁ ଗୋଟେ ଓଡ଼ିଆ ସିଙ୍ଗର ହେବି ବୋଲି। ଓଡ଼ିଆ ସିଙ୍ଗର ଭାବେ ମୁଁ ଯେତେବେଳେ ଫାଷ୍ଟ ମୁଭି ଗାଇବା ପାଇଁ ଯାଇଥିଲି, ସେତେବେଳେ ମାଡ଼ ଖାଇକି ଯାଇଥିଲି, because ମୋର ଜମା ଗାଇବାରେ ଇଚ୍ଛା ନଥିଲା। 15-16 ବର୍ଷ ହେଇଥିଲା ମୋତେ। ସୋ ମୁଁ ଗୋଟେ ଖେଳ ମୁଡ଼୍ରେ ଥିଲି, ମୋତେ ଜବରଦସ୍ତି ଭିଡ଼ା ହେଇକି ମୁଁ ଗଲି। ମୁଁ ବସି ଲୁଡ଼ୁ ଖେଳୁଥିଲି, ସେତେବେଳେ ଭିଡ଼ା ହେଇକି ଗଲି ଗୀତ ଗାଇବା ପାଇଁ। ତ ସେତେବେଳେ ମୋର ଇଚ୍ଛା ନଥିଲା, ମୁଁ ଗୋଟେ କ'ଣ ସିଙ୍ଗର ହେବି, ମୁଁ ଗୋଟେ କ'ଣ ନାଁ କରିବି, ଏସବୁ ନଥିଲା। କିନ୍ତୁ ଇଚ୍ଛା ଥିଲା ମୁଁ ନ୍ୟାସନାଲରେ କେତେବେଳେ ନ୍ୟାସନାଲ୍ ସିଙ୍ଗର ହୁଏ ବୋଲି। ବଟ୍ ସେଥିପାଇଁ ଯେ ଗୋଟେ ପାହାଚ ଚଢ଼ିବାକୁ ପଡ଼ିବ, ସେସବୁ ଆଇଡ଼ିଆ ମୋର ନଥିଲା। ଫିଲ୍ମରେ ଗାଇବାର ଆଇଡ଼ିଆ ନଥିଲା ଯେତେବେଳେ, ମୁଁ ସେତେବେଳେ ପ୍ଲେବ୍ୟାକ୍ ସିଙ୍ଗର, ସିଏ ପୁଣି ଆୱାର୍ଡ଼େଡ଼ ସିଙ୍ଗର, ସେଥିରେ ପୁଣି ଷ୍ଟେଟ୍ ଆୱାର୍ଡ଼, ସବୁ ପ୍ରକାର ଆୱାର୍ଡ଼ ମୋ ସହିତ ପ୍ରଥମ ଫିଲ୍ମରୁ ଯୋଡ଼ି ହେଇଗଲା। ସେତେବେଳେ ମୁଁ ଜାଣିନଥିଲି ଓ ଫିଲ୍ମରେ ଗାଇବା ଗୋଟେ କ୍ୟାରିୟର ବା ଗୀତ ଗାଇବା ଗୋଟେ ବିରାଟ ବଡ଼ କ୍ୟାରିୟର, ଏହା ମୁଁ କେବେ ଭାବିନଥିଲି ସ୍ୱପ୍ନରେ। ଗାଉ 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 ମୁଁ ଗାଉ ଗାଉ ଗାୟିକା। ମୋତେ ଲୋକମାନେ ଗ୍ରହଣ କରିନେଇଛନ୍ତି, ମୋତେ ଲୋକମାନେ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତଳେ ମୋତେ ସବୁବେଳେ ଘୋଡ଼େଇକି ରଖିଛନ୍ତି। ମୋର ସେଇଟା ସେତିକି ମୋ ପାଇଁ ବହୁତ ବଡ଼ କଥା।